ଏ ରାଜ୍ୟ ସରକାର ଗତ 2020 ନଭେମ୍ବର ମାସରେ ଏ କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଥିଲେ କି ସୁନ୍ଦରଗଡ଼ରେ ସମସ୍ତ ଭିତ୍ତିଭୂମି ରହିଛି ଏବଂ ଏଠାରେ ଏ ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା କରାଯାଉ। ସେତେବେଳେ ଗୋଟେ କେନ୍ଦ୍ରୀୟ ବୈଷୟିକ ଟିମ୍ ଆସିକି ସୁନ୍ଦରଗଡ଼ ଗସ୍ତ କରିକି ତଦାରଖ କରିକି ଯାଇଥିଲା ଏବଂ କେନ୍ଦ୍ରର କୌଣସି ଯେତେବେଳେ ଏ ଚିଠି ନ ଆସିଲା କି କେତେବେଳେ ଉତ୍ତର ନ ମିଳିପାରିଲା, ସେତେବେଳେ ରାଜ୍ୟ ସରକାର ଏଠାରେ ମେଡ଼ିକାଲ କଲେଜ ଆରମ୍ଭ କରିବାକୁ ଯାଉଛନ୍ତି। ଆଉ ଯାହାକୁ ବିରୋଧ କରିଛି କଂଗ୍ରେସ କି ଏଠାରେ ଏମ୍ସର ପ୍ରତିଷ୍ଠା ନିହାତି ଜରୁରୀ ଅଛି, କାହିଁକିନା ସୁନ୍ଦରଗଡ଼ ହେଉଛି ଏଇ ଝାଡ଼ଖଣ୍ଡ, ଛତିଶଗଡ଼ରୁ ଆରମ୍ଭ କରି ଏଇ ରାଜ୍ୟର ତିନିଟି ଜିଲ୍ଲା ଏହା ଉପରେ ନିର୍ଭର କରନ୍ତି, ଏହାର ସ୍ୱାସ୍ଥ୍ୟ ବ୍ୟବସ୍ଥା ଉପରେ। ଆଉ ଏହାକୁ ନେଇକି ତୀବ୍ର ବିରୋଧ କରିଛି କଂଗ୍ରେସ ଆଉ ଆଜି ପ୍ରଥମ କରି ରାଜରାସ୍ତାକୁ ଓହ୍ଲେଇଛି। ଆମ ସହିତ ଜିଲ୍ଲା ସଭାପତି ଅଛନ୍ତି କଂଗ୍ରେସର, ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ। ସାର୍, କ'ଣ କହିବା ପାଇଁ ଚାହିଁବେ, କ'ଣ ରହିଛି ଦାବି?
ଆପଣ ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟ ସେବା ଟୋଟାଲି ବିପର୍ଯ୍ୟସ୍ତ। କୌଣସି ପ୍ରକାର ସୁବିଧା ଏଠି ନାହିଁ। ଏଠୁ ଲୋକ ବୁର୍ଲା ଗଲେ ବୁର୍ଲାରୁ ପୁଣି ରେଫର କରୁଛନ୍ତି କଟକକୁ। ଆପଣ 300 400 କିଲୋମିଟର ଗଲାବେଳକୁ ଆପଣ 100ରୁ 80% ଲୋକ ଗଲାବେଳେ ଜୀବିତ ଯାଉଛନ୍ତି, ଫେରିଲା ବେଳେ ମୃତ ଫେରୁଛନ୍ତି। ତ ଆମର ଦାବି ରହିଛି ସୁନ୍ଦରଗଡ଼ରେ ଏମ୍ସ, ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ପାଇଁ, ଯେଉଁଟା ତାକୁ ଆମର ଓଡ଼ିଶା ସରକାର ମଧ୍ୟ ଲେଖିକିରି ଦେଇଥିଲେ କେନ୍ଦ୍ର ସରକାରଙ୍କୁ, ଯେଟା ତାଙ୍କର କେନ୍ଦ୍ର ସରକାରଙ୍କର ଟିମ୍ ବି ମଧ୍ୟ, ଅନୁଧ୍ୟାନ କମିଟି ଟିମ୍ ମଧ୍ୟ ଆସିଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଉତ୍ତର ନାହିଁ। ଇଆଡ଼େ ଓଡ଼ିଶା ସରକାର ଗୋଟେ ନୂଆ ଅଫିସର ଆପଏଣ୍ଟ କଲେଣି ଯେ ଆର ଆସନ୍ତା 2022ରୁ ଏଠି କଲେଜ ଆରମ୍ଭ ହେବ, ମେଡ଼ିକାଲ କଲେଜ ଆରମ୍ଭ ହେବ ବୋଲି। ଆପଣ ଚିନ୍ତା କରନ୍ତୁ, ସୁନ୍ଦରଗଡ଼ ଗୋଟେ ବିସ୍ଥାପିତ ଜିଲ୍ଲା। ଆପଣ ହିମଗିରିରୁ ଧରିକିରି କୋଇଡ଼ା ପର୍ଯ୍ୟନ୍ତ ସବୁ ଜାଗାରେ ଲୋକ ବିସ୍ଥାପିତ ହେଉଛନ୍ତି, କିନ୍ତୁ ସୁନ୍ଦରଗଡ଼ ଯେହେତୁ ଆଦିବାସୀ ଜିଲ୍ଲା, ତା ଉପରେ କୌଣସି ଧ୍ୟାନ ଦେଉନାହାନ୍ତି। ସ୍ୱାସ୍ଥ୍ୟ ସେବା ସୁନ୍ଦରଗଡ଼ ଜିଲ୍ଲାରେ ଟୋଟାଲି ବିପର୍ଯ୍ୟସ୍ତ। ଆପଣ ଧରନ୍ତୁ, ହିମଗିର, ବଲିଙ୍ଗା, ଗୋପାଳପୁର ସମସ୍ତେ ବିସ୍ଥାପିତ। ଇଆଡ଼େ ଆସିଲେ ଆପଣ ଦର୍ଲିପାଲି, ଦଲଦଲି ଏସବୁ ବିସ୍ଥାପିତ। ଆଉ ଇଆଡ଼େ UMPP ଭେଡ଼ାବାହାଲର ଏ ସମସ୍ତେ ବିସ୍ଥାପିତ। ସିଆଡ଼େ ରାଜଗାଙ୍ଗପୁର ଗଲେ ରାଜଗାଙ୍ଗପୁର ବିସ୍ଥାପିତ। ସିଆଡ଼େ ବୀରମିତ୍ରପୁର ଗଲେ ଚୁନା ମାଇନ୍ସ ପାଇଁ ସେ ବିସ୍ଥାପିତ। କୋଇଡ଼ା ଗଲେ ଲୁହା ମାଇନ୍ସ ପାଇଁ ସେ ବିସ୍ଥାପିତ। ତ ସାରା ସୁନ୍ଦରଗଡ଼ ଜିଲ୍ଲା ବିସ୍ଥାପିତ। କିନ୍ତୁ ଅତି ଦୁଃଖର ବିଷୟ, ସୁନ୍ଦରଗଡ଼ ଜିଲ୍ଲାକୁ ସବୁଠୁ ବେଶୀ ରାଜସ୍ୱ ସରକାର ଆଦାୟ କରୁଛନ୍ତି, କିନ୍ତୁ ସୁନ୍ଦରଗଡ଼ ଜିଲ୍ଲା ପ୍ରତି କୌଣସି ଧ୍ୟାନ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯଦି ସରକାର କେନ୍ଦ୍ର ସରକାର କୌଣସି ନିଷ୍ପତ୍ତି ଗ୍ରହଣ ନ କରନ୍ତି, ସେତେବେଳେ ଆପଣ କ'ଣ ପଦକ୍ଷେପ ଗ୍ରହଣ କରିବ ଜିଲ୍ଲା କଂଗ୍ରେସ ଇଏ ନେଇକି?
ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ହାସଲ ନ ହେବ, ଆମେ ଆନ୍ଦୋଳନ ନିଶ୍ଚିତ ଭାବରେ କରିବୁ। ଆପଣମାନେ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଆଜି ଓକିଲ ସଂଘ, ସିଟିଜେନ୍ ଫୋରମ୍, ମାର୍ଚେଣ୍ଟ ଆସୋସିଏସନ୍, ସମସ୍ତ ଅନୁଷ୍ଠାନ ଆଜି ଆମକୁ ସମର୍ଥନ ଦେଇଛନ୍ତି ଏବଂ ସେମାନେ କହିଛନ୍ତି, ଆପଣମାନେ ଆଗକୁ ଚାଲନ୍ତୁ, ଆମେ ଆପଣଙ୍କ ସାଙ୍ଗରେ ଅଛୁ। ଆମର ଦାବି ହାସଲ ହେବା ପର୍ଯ୍ୟନ୍ତ ଆମେ ନିଶ୍ଚିତ ଭାବରେ ଏ ଆନ୍ଦୋଳନ ଜାରି ରହିବ।
ଦେଖନ୍ତୁ, ଗୋଟିଏ ହିଁ କଥା କହିବାର ଅଛି କଂଗ୍ରେସ କର୍ମୀମାନଙ୍କର କି ସୁନ୍ଦରଗଡ଼ ଯେଉଁ ଜିଲ୍ଲା ହେଉଛି କେବଳ ଧୂଆଁ ଖାଉଛି ଏବଂ କୋଇଲା ଗୁଣ୍ଡ ଖାଉଛି, କିନ୍ତୁ ଏଠି ସରକାର କୌଣସି ବିକାଶର କଥା ଚିନ୍ତା କରୁନାହାନ୍ତି, ସ୍ୱାସ୍ଥ୍ୟ ବ୍ୟବସ୍ଥାର କଥା ଚିନ୍ତା କରୁନାହାନ୍ତି। କ'ଣ କହିବେ, କ'ଣ ରହିଛି ଦାବି ଖାସ କରିକି?
ଆକ୍ଚୁଆଲି ଆମର ତ ନିହାତି ଜରୁରୀ, ଯାହା ହେଲେ ବି ସୁନ୍ଦରଗଡ଼ରେ ଇଏ ଆମର ସ୍ୱାସ୍ଥ୍ୟ ଅବସ୍ଥା ବହୁତ ବିପର୍ଯ୍ୟୟଜନକ ସ୍ଥିତି। ଆଉ ଏ ସୁନ୍ଦରଗଡ଼ଟା ହେଉଛି ମେନଲି ଆପଣଙ୍କର ଦୁଇଟା ରାଜ୍ୟକୁ କନେକ୍ଟିଭ୍ କରୁଛି, ଗୋଟେ ଝାଡ଼ଖଣ୍ଡ ଆଉ ଗୋଟେ ଛତିଶଗଡ଼। ଯେଉଁଟାକି ଆପଣ ଦେଖିବେ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲରେ ସବୁବେଳେ ଝାଡ଼ଖଣ୍ଡର, ଛତିଶଗଡ଼ର ପେସେଣ୍ଟ ଆସିକି ରହୁଛନ୍ତି, ପୁରା ଫୁଲ୍ ରହିଯାଉଛନ୍ତି। ତାହେଲେ ବି ମଧ୍ୟ ବହୁତ ଅସୁବିଧା ହେଉଛି। ସେଥିପାଇଁ ଯଦି ଧରନ୍ତୁ ଏଇଟା ଏମ୍ସ ଯଦି ହୁଏ, ହେଲେ ୱେଷ୍ଟର୍ଣ୍ଣ ଓଡ଼ିଶା ପୁରା ସେଇଠି ଉପକୃତ ହେବେ, ତା ସହିତ ଆପଣଙ୍କର ଦୁଇଟା ଷ୍ଟେଟ୍ ବି ଉପକୃତ ହେବେ। ସେଥିପାଇଁ ଆମେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଆମେ ଦାବି କରୁଛୁ ଯେ ଏଠି କୌଣସି ହିସାବରେ ବି ଏମ୍ସ ହେବାର କଥା। ଆଉ ଯଦି ନ ହୁଏ, ହେଲେ ଭବିଷ୍ୟତରେ ରାଜରାସ୍ତାକୁ ଆମେ ସବୁବେଳେ ଓହ୍ଲେଇବୁ, ପ୍ରତିବାଦ କରିବୁ।
ଦେଖନ୍ତୁ, ଗୋଟିଏ ହିଁ କଥା କହିବାର ଅଛି କି ପଶ୍ଚିମାଞ୍ଚଳରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ବିପର୍ଯ୍ୟସ୍ତ ହୋଇଯାଇଛି। ସେତେବେଳେ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଉଭୟ ଏଠି ଗୋଟେ ତାଙ୍କର ଦାବି ଉପସ୍ଥାପନା କରନ୍ତୁ, ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଏମ୍ସର ପ୍ରତିଷ୍ଠା ନିହାତି ଜରୁରୀ ଅଛି। ସାର୍, କ'ଣ କହିବା ପାଇଁ ଚାହିଁବେ, କ'ଣ ଖାସ୍ ଦାବି ରହିଛି ଆଉ ଅସୁବିଧା କେଉଁଠି ରହୁଛି?
ନିଶ୍ଚିତ ଭାବରେ ଏମ୍ସ ହେବା କଥା ସୁନ୍ଦରଗଡ଼ ଜିଲ୍ଲାରେ। ସୁନ୍ଦରଗଡ଼ ଏକ ଆଦିବାସୀ ଅଞ୍ଚଳ ଜିଲ୍ଲା ଏବଂ ଛତିଶଗଡ଼, ଝାଡ଼ଖଣ୍ଡ ମିଶିକି ରହୁଛି। ଅଳ୍ପ 150 କିଲୋମିଟର ଭିତରେ ଛତିଶଗଡ଼ ମାନେ ବି ସୁବିଧା ପାଇବେ, ଝାଡ଼ଖଣ୍ଡ ସୁବିଧା ପାଇବେ। ନିଶ୍ଚିତ ଭାବରେ ଦଳଗତ ନିର୍ବିଶେଷରେ ଏମ୍ସ ହେଉ, ଏଇଟା ଆମର ଦାବି ଅଛି। ଏବଂ ଆଜି କଂଗ୍ରେସ ଯାହା 12 ଘଣ୍ଟିଆ କରିଛି, ଆମେ ପୁରା ସମର୍ଥନ କରୁଛୁ ସୁନ୍ଦରଗଡ଼ବାସୀ ହିସାବରେ।
ସୁନ୍ଦରଗଡ଼ବାସୀ ହିସାବରେ ସମସ୍ତେ ସମର୍ଥନ କରୁଛନ୍ତି। ସାର୍, କ'ଣ କହିବା ପାଇଁ ଚାହିଁବେ ଏବଂ କ'ଣ ରହିବ ଡିମାଣ୍ଡ ଏମ୍ସ ପାଇଁ ସୁନ୍ଦରଗଡ଼?
ଆମର ସୁନ୍ଦରଗଡ଼ ସହର ବିସ୍ଥାପିତ ମାନଙ୍କର ସହର। ଏଠି ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ସାଙ୍ଗେ ସାଙ୍ଗେ ପଲ୍ୟୁସନ୍ ରିଲେଟେଡ଼ ଡିଜିଜ୍ ଏବଂ ଯେଉଁ ମାଇନ୍ସ ଗାଡ଼ି ଚାଲୁଛି, ସେଥିରେ ଆକ୍ସିଡେଣ୍ଟ ବହୁତ ହେଉଛି, ଯେଉଁଥିପାଇଁ ଆମର ଏଠି କ୍ୟାଜୁଆଲିଟିର ସଂଖ୍ୟା ଅଧିକା।
ଆଉ ଯେହେତୁ ଏମ୍ସ ହେଲେ ସ୍ପେଶାଲାଇଜଡ଼ ଆମର ହାର୍ଟର, ଆମର ଆକ୍ସିଡେଣ୍ଟ ରିଲେଟେଡ଼, ବ୍ରେନ୍ ମାନେ ମୁଣ୍ଡ ଡିଜିଜ୍ ଆଣ୍ଡ ଇଏ ଏନଭାଇରନମେଣ୍ଟାଲ ପଲ୍ୟୁସନ୍ ରିଲେଟେଡ଼ ଡିଜିଜ୍ ସବୁଥିପାଇଁ ଆମେ ସବୁବେଳେ ନିର୍ଭରଶୀଳ ଭୁବନେଶ୍ୱର ପାଖରେ, ଭୁବନେଶ୍ୱରରେ, ଯାହାକି 390 କିଲୋମିଟର ଅଛି। ଆଉ ଯିବା ପାଇଁ 10 ଘଣ୍ଟା ଲାଗୁଛି। ଆଉ 10 ଘଣ୍ଟା ଭିତରେ ଆମର ଜନସାଧାରଣଙ୍କର, ଆମର ଲୋକଙ୍କର ଜୀବନ ହାରି ଦେଉଛନ୍ତି। ଯେଉଁଥିପାଇଁ ଆମର ଜୀବନ ହେଉଛି, ଲୋକଙ୍କ ଜୀବନ ହେଉଛି ଆମର ପ୍ରାଧାନ୍ୟ। ସେଥିପାଇଁ ଏଠି ଏମ୍ସ ହେଲେ ଏସବୁ ଯେଉଁ ଅସୁବିଧା ହେଉଛି ସେସବୁ ଦୂର ହୋଇପାରିବ। ଆଉ ସେଥିପାଇଁ ଆମର ଏମ୍ସ ପାଇଁ ଦୃଢ଼ ଦାବି। ଆମର ସୁନ୍ଦରଗଡ଼ ଡେଭଲପମେଣ୍ଟ ଫୋରମ୍, ଯେଉଁଟାକି ଦଳମତ ନିର୍ବିଶେଷରେ ନିର୍ମାଣ କରାଯାଇଛି, ଆମେ ଏମ୍ସ ପାଇଁ ମଧ୍ୟ ଆଗରୁ ଦେଇଥିଲୁ ରିପ୍ରେଜେଣ୍ଟେସନ୍। ଆଉ ବର୍ତ୍ତମାନ ମଧ୍ୟ ଆମେ ସବୁବେଳେ ଏମ୍ସ ହେବା ପାଇଁ ଆମର ଦାବି ସବୁବେଳେ ରହିବ। ଆଉ ତା ପାଇଁ ଆମେ ଯେଉଁ ପର୍ଯ୍ୟନ୍ତ ଯିବ ଆମେ ଫାଇଟ୍ କରିବୁ ଆଉ ଆମେ ଏମ୍ସ କରିବା ପାଇଁ ଆମେ ଚେଷ୍ଟା କରିବୁ।
ସୁନ୍ଦରଗଡ଼ ରାଜ୍ୟର ଦ୍ୱିତୀୟ ଏମ୍ସ ପାଇଁ ଦଳମତ ନିର୍ବିଶେଷରେ ଲୋକେ ଏଠି ସମର୍ଥନ କରୁଛନ୍ତି କଂଗ୍ରେସର ଏହି ବନ୍ଦ ଡାକରାକୁ। ଯଦି ଆମେ କହିବା, ରାଜ୍ୟ ସରକାର ଭିତ୍ତିଭୂମି ଯୋଗାଇ ଦେଇଛନ୍ତି, ଏନ୍ଟିପିସିକୁ ପାଖାପାଖି 22 ଏକର ଜମି ଯୋଗାଇ ଦେଇଥିଲେ ଏବଂ ଏନ୍ଟିପିସି 500 ବେଡେଡ଼ ଏବଂ 100 ସିଟ୍ ବିଶିଷ୍ଟ ମେଡ଼ିକାଲ କଲେଜ ଏଠି ପ୍ରତିଷ୍ଠା କରିସାରିଛି। ଆଉ ସେତିକି ବେଳେ ଯେତେବେଳେ କି ଏମ୍ସର କଥା ଆସୁଛି, ରାଜ୍ୟର ଦ୍ୱିତୀୟ ଏମ୍ସର ପାଇଁ ଚିଠି ଲେଖିଥିଲେ ରାଜ୍ୟ ସରକାର, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ପ୍ରସ୍ତାବ ନ ଆସିବା ଏବଂ ରାଜ୍ୟ ସରକାର ମେଡ଼ିକାଲ କଲେଜ ଆରମ୍ଭ କରିଛନ୍ତି। ଆଉ ଆଜି ଏଇ ଯେଉଁ ଏମ୍ସର ଆଶା ମଉଳି ଯାଇଛି, ତାକୁ ନେଇକି ଲୋକେ ଏଠି ଆନ୍ଦୋଳନ କରିଛନ୍ତି ଏବଂ କଂଗ୍ରେସ ବନ୍ଦ ଡାକରା ଦେଇଛି। ସୁନ୍ଦରଗଡ଼ରୁ ଦେବାଶିଷ କବି, କନକ ନ୍ୟୁଜ୍।